ନମସ୍କାର, ମୁଁ ମୋହନ, ମୋ ଚ୍ୟାନେଲ୍ ଅନଲାଇନ୍ ସେବା କେନ୍ଦ୍ରକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଏହା ହେଉଛି ମୋ ଚ୍ୟାନେଲର ପ୍ରଥମ ଭିଡ଼ିଓ ଏବଂ ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ ଜଣାଇବି ଆପଣମାନେ ପିଏମ୍ କିଷାନର ସମସ୍ତ ଇନଷ୍ଟଲମେଣ୍ଟକୁ କିପରି ପାଇପାରିବେ। ଯଦି ଆପଣମାନେ ପିଏମ୍ କିଷାନର ଇନଷ୍ଟଲମେଣ୍ଟ ପାଇପାରୁନାହାନ୍ତି, ତାହେଲେ ମୋ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ ଦେଖିବା। ପ୍ରଥମେ ଆପଣ ଆପଣଙ୍କର ମୋବାଇଲ କିମ୍ବା ସିଷ୍ଟମରେ ଯେକୌଣସି ଗୋଟେ ବ୍ରାଉଜର ଓପନ୍ କରନ୍ତୁ ଏବଂ ଗୁଗଲ୍ ଓପନ୍ କଲା ପରେ ସେଠାରେ ଟାଇପ୍ କରନ୍ତୁ ପିଏମ୍ କିଷାନ। ପିଏମ୍ କିଷାନ ଟାଇପ୍ କଲା ପରେ ଏଣ୍ଟର କରନ୍ତୁ। ଏଣ୍ଟର କଲା ପରେ ଆପଣଙ୍କୁ ପ୍ରଥମ ଅପସନ୍ ଆସିବ ପିଏମ୍ କିଷାନ, ସେଠାରେ ଆପଣ କ୍ଲିକ୍ କରନ୍ତୁ। କ୍ଲିକ୍ କରିସାରିଲା ପରେ ଆପଣଙ୍କୁ ଏଠାରେ ଶୋ କରିବ ବେନିଫିସିଆରୀ ଷ୍ଟାଟସ୍। ଆପଣ ଏଇ ବେନିଫିସିଆରୀ ଷ୍ଟାଟସ୍ରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଏଠାରେ ଆପଣଙ୍କୁ ଦେଖାଇବ ଆପଣଙ୍କ ଆଧାର ନମ୍ବରକୁ ଦେବା ପାଇଁ। ଏଠାରେ ମୁଁ ଆଧାର ନମ୍ବରଟିଏ ଦେବି। ଆଧାର ନମ୍ବର ଦେଲା ପରେ ଗେଟ୍ ଡାଟାରେ କ୍ଲିକ୍ କରିବା। ଗେଟ୍ ଡାଟାରେ କ୍ଲିକ୍ କଲା ପରେ ଯଦି ଆପଣଙ୍କର ଏଇଭଳି ଶୋ କରୁଛି "Aadhaar number is not verified", ଦେଖନ୍ତୁ ଭଲସେ, ଯଦି ଆପଣଙ୍କର ଏଇଭଳି ଶୋ କରୁଛି "Aadhaar number is not verified", ତାହେଲେ ଆପଣ ମୁଁ ତଳେ ମୁଁ ମୋର ଡିସ୍କ୍ରିପସନ୍ରେ ମୋ ନମ୍ବର ଦେଇଛି। ଏଇଟା ମୋର ହ୍ୱାଟ୍ସଆପ୍ ନମ୍ବର, ଆପଣ ଏଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ। Aadhaar number is not verified show କରୁଛି, ତାହେଲେ ମୁଁ ତଳେ ଡିସ୍କ୍ରିପସନ୍ରେ ମୋ ହ୍ୱାଟ୍ସଆପ୍ ନମ୍ବର ଦେଇଛି, ସେ ହ୍ୱାଟ୍ସଆପ୍ ନମ୍ବରରେ ଆପଣ ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ 100% ସିଓରିଟି ହେଇ କହୁଛି, ଆପଣଙ୍କର ସମସ୍ତ ଇନଷ୍ଟଲମେଣ୍ଟ ୱିଦିନ୍ 15ରୁ 20 ଡେଜ୍ ଭିତରେ ଆପଣଙ୍କ ଆକାଉଣ୍ଟକୁ ଆସିଯିବ। ଧନ୍ୟବାଦ।